ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା 17। ତ ରଶ୍ମିତା ନା ଖାଲି ଭାତଟା, ଅରୁଆ ଭାତଟା ବନେଇ ଦେଇଛି। କହିଲା, ନାନୀ, ତମେ ଛତୁ ତରକାରୀ ବନେଇଦେବ। ତ ଆପଣମାନଙ୍କୁ ଦେଖେଇଥିଲି ଛତୁ, ଫୁଟିଲା ଛତୁ। ତା ସହିତ ମୋର ବି ଅଛି ନା ଝିଅଟିଏ, ରୋଷେଇବାସ କରିବାକୁ ମୋର କ'ଣ ଦରକାର? ଦେବେ ମୋତେ, ଦେ।
ନା, କାଟିଦେବି।
ନା, ମୋତେ ଦେ, ପରିଶାନ କରନା ଜମା। ଦେ, ମୁଁ ଚଞ୍ଚଳ ଚଞ୍ଚଳ କାମ ଛାଡ଼ିବି। ଖୁଡ଼ିକି ପଚାରିଲୁ।
ହାତରେ ପରା କାଟିଦବୁ, ଭାଙ୍ଗିଦବୁ।
ଆଉ ତୁ ବନେଇକି ଗୋଟେ ଧରିଛୁ।
ମୁଁ ହାତରେ ଭାଙ୍ଗି ଜାଣିନି।
ତ ଚାଲନ୍ତୁ, ବାବୁର ମୋର ମିଶିକି ଛତୁ ବାଛିଦେବୁ। ରଶ୍ମିତା ସାହୁଙ୍କୁ ଖୁଆଇବାକୁ ଦେଇକି ସେ ଯାଇଛି ଶୁଆଇବା ପାଇଁ ତାକୁ। ଆଉ ସେ ଶୁଆଇ ଦେଇକି ଆସିଲା ବେଳକୁ ମୋର ଛତୁ ତରକାରୀ ରେଡ଼ି। ଆରେ ରଶ୍ମିତା, ଆଉ ମସଲା ଗ୍ରାଇଣ୍ଡ କରିଛୁ? ପିଆଜ ରସୁଣଟି ଖାଲି ସାଧାରେ? ନାଇଁ, ମୁଁ ଖାଇବିନି। ହଉ ହଉ ହଉ। ତ ଚାଲନ୍ତୁ, ମୁଁ ବନେଇଦିଏ। ମୁଁ ଖାଲି ଭାତ ଡାଲମା ଖାଇବି ଆଜି।
କାହିଁ ଛତୁ ଖାଉନୁ?
ଖାଇବିନି, ଯୋଉ ଉପାସ ପା। ହଁ, ଛତୁ ପା ସମସ୍ତେ ନାହିଁ କରୁଛନ୍ତି।
ମାଟିଟା ଆଇଁଷ।
ତୁ ଛୁଆ କଣ ଜାଣିଛୁ କହିଲୁ?
ଠାକୁରଙ୍କ
ହ୍ୟାଲୋ।
ତାକୁ ଶୁଆଇ ଦଉଛି।
ହଁ।
ଯୋଉ ପିଆଜ କଣ ଯୋଉ ପିଆଜ ଆଉ ରସୁଣ ଟିକେ।
ପିଆଜ ମୁଁ କାଟିଦେବି। ହଁ, ମୁଁ କାଟିକି ଦେଇଦେବି। ହବ ହବ।
ଇଏ କହିଥିଲି କଣ କହିଲ, ଆଉ କଣ ଲଙ୍କା ବାଟିଥିଲି ଚାରିଟା ଖଣ୍ଡେ।
ହଉ, ଶୋଇବାକୁ ଯାଉଛୁ? ଯା, ଖାଇଲାଟି ସେ।
ମୁଁ ଖୁଆଇବି, ଟିକେ ଟିକେ ଖାଇଦେବ।
ହଉ।
ଏଇଠି ମାମା, ଏଡ଼ିକି ଏଡ଼ିକି ପିସ୍ କରିବି।
କର, ମୁଁ ଥୋଇଲୁ ବେଗି ପୁଅ, ଲେଟ୍ ବାପା ଏଇନା ଆଇଲେ ଖାଇବୁ। ତ ଚାଲନ୍ତୁ, ଏବେ ଛତୁ ବଛା ବଛି ମା ପୁଅ ମିଶିକି କରିଦେବୁ। ଜନ୍, ଆରେ ରଶ୍ମିତା, ଜନ୍ ତ ଦହି ନାହିଁ, କେମିତି ଭାତ ଖାଇବ? ନା, ଭାତ ଡାଲି ଖୋଇଦେବି ତାହେଲେ।
ନା ନା, ପାପା ଏଇନା ଆସିବେ ଦହି ନେଇକି। ତାଙ୍କୁ ଫୋନ କରିଦଉନୁ, କୁଆଡ଼େ ଯାଇଛନ୍ତି ନେଇକି ଆସିବେ।
ସେ ତାଳ ତମେ ଯାଇଛନ୍ତି ବ୍ୟାଙ୍କକୁ।
ହଁ, ସେ ବ୍ୟାଙ୍କ ଠି ପରା ଦହି ମିଳୁଛି।
ନା, ସେଠି ମିଳୁନି।
ତାଳ ଦଉନ।
ମୁଁ ଯାଇଥିଲି ଆର ମାସରେ, ନାହିଁ ଦହି, ପାଟି କରୁଛି ମୋ ସାଙ୍ଗରେ। ସେଠି ଦହି ନାହିଁ, ଚଟୁଆରେ ଯାଇକି ଦହି। ତାହେଲେ ଭାତ ଡାଲମା ଖୋଇଦେବି।
ଆଜ୍ଞା।
ନା, ଯା ଶୋଇପଡ଼। ଏ ଗୋଟେ ଫୁଟିଲା ଛତୁ ଗୁଡ଼ାକ ଆଣିଛନ୍ତି ଯେ, ଫୁଟିଲା ଛତୁରା ଆକ୍ଚୁଆଲି ବେଶୀ ଟେଷ୍ଟ ଲାଗେ କଢ଼ ଛତୁଠୁ। ଦେଖାଯାଉ କ'ଣ ହେଉଛି।
ହଁ, ଟେଷ୍ଟି ଲାଗେ ଯେ, ସେ ତାଙ୍କ ପାଖରେ ପରା ସେ ଫୁଟିଲା ଥିଲା। କହିଲେ ସବୁ।
ତ ଆପଣମାନଙ୍କୁ ଛତୁ ଭଲ ଲାଗେ ନା? ଆମର ବି ଛତୁ ଫାର୍ମ କରାହେଇଥିଲା।
କେତେ ଛତୁ ହୁଏ?
ଛତୁ ଫାର୍ମ ବହୁତ ଛତୁ ହୁଏ। ମୁଁ ସବୁବେଳେ ତୋଳିକି ଆଣେ। ବାକି ଭାଇନା ସେମିତି ଜଣେ ତାଙ୍କର ଗୋଟେ ସାଙ୍ଗ ଫ୍ରଡ଼୍ ଥିଲା, ତ ଫସେଇକି ଭାଇନା ଗୋଟେ ନେଲା କାଳେ।
ଦିନକୁ ତ ତିନି ବ୍ୟାଗ, ଚାରି ବ୍ୟାଗ ଛତୁ ହୁଏ।
ତ ବହୁତ ଛତୁ ହୁଏ ଆଉ ଆକ୍ଚୁଆଲି ଛତୁ ପାଇଁ ଜାଣିଥିବେ, ମାନେ ଲୋକ ବି ଦରକାର ନା।
ସବୁ ଦୋକାନରେ ବିକା ହୁଏ।
ତ ଲୋକ ଆମର ଏଠି ସେତିକି କରିପାରିଲେନି, ତ ଭାଇନା ସେଥିପାଇଁ ସେଥିରେ ପଶିଲେନି। ଭାଇନାଙ୍କୁ ନା ଯେତେ ସୂକ୍ଷ୍ମ କାମ ଦରକାର, ସେ ଏମିତି ଏଇ ସବୁ କରିପାରନ୍ତିନି। ଏଇଟା ହେଉଛି ସତ କଥା, କାହିଁକିନା ଛୁଆବେଳୁ ଟିକେ ଅୟସ ଆରାମ ଜୀବନ ବିତେଇଥିଲେ ନା, ତ ମଝିରେ ବହୁତ ସାରା ଦୁଃଖ ପାଇଲେ। ହଁ, ଆପଣମାନଙ୍କୁ ଗୋଟେ ବିଷୟରେ କଥା ହେବା ପାଇଁ ଚାହୁଁଛି। ତ ଭାବୁଛି ଭିଡ଼ିଓଟି ଏଇଠି ହେଇଯାଏ, ତ ଆପଣମାନେ ନିହାତି ସେ ଭିଡ଼ିଓଟିକି ଏଇଠି ଇଏ କରିବେ। ତ ମୋତେ ବହୁତ ଜଣ ପଚାରିଥିଲେ, ଦିଦି, ଆପଣ ଗୁରୁବାର ଉପାସ କାହିଁକି କରନ୍ତି? ତ ଫାଷ୍ଟ ଆପଣମାନଙ୍କୁ ଗୋଟେ ରିଜନ୍ କହୁଛି। ଗୁରୁବାର ଉପାସ ତ ଆପଣମାନେ ଜାଣିଛନ୍ତି, ସେଇଟା ସାଧାରଣ ଲକ୍ଷ୍ମୀ ମାନେ ମା ଲକ୍ଷ୍ମୀ ପାଇଁ ହିଁ କରାଯାଏ, ତାକି ତାକୁ ସନ୍ତୁଷ୍ଟ କରାଇବା ପାଇଁ। ଆଉ ହଁ, ଏଇ ବ୍ରତର ବହୁତ ସାରା ଫାଇଦା। ବ୍ରତ ମତଲବ କିଛି ଆପଣମାନଙ୍କୁ କରିବାକୁ ପଡ଼ିବନି। ଯେଉଁମାନେ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର ପୁରା ଆର୍ଥିକ ଅବସ୍ଥା ବହୁତ ଖରାପ ରହୁଛି, ଆଉ ଘର ମାନେ ଆର୍ଥିକ ଅବସ୍ଥା, ସ୍ପେଶାଲି ଆପଣମାନଙ୍କର ଯଦି ଆର୍ଥିକ ଅବସ୍ଥା ଖରାପ ରହୁଛି, ତ ଆପଣମାନେ ନିହାତି କରିପାରିବେ। ଆଉ ଯେକୌଣସି ଉପାସ କରନ୍ତୁ, ଆପଣମାନଙ୍କର ମନ, ଆତ୍ମା, ହୃଦୟ ନିର୍ମଳ ରହିବା ଦରକାର। ତାକି ଖାଲି ଉପାସ କରିଦେଲେ ହେବନି, ସେଇ ହିସାବରେ ଆପଣମାନଙ୍କୁ ଆତ୍ମାକୁ ନିର୍ମଳ କରିବାର ଅଛି। ତ ଯେତେବେଳେ ଫାଷ୍ଟ ମୁଁ ଗୁରୁବାର, ବହୁତ ସାରା ପ୍ରୋବ୍ଲେମ୍ ଏମିତି ଆପଣମାନଙ୍କୁ ଆଗରୁ ସେୟାର କରିଛି ନା, କେତେ ସାରା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ମନସ୍ଥ କଲି, ହଁ, ମୁଁ ଗୁରୁବାର ଉପାସ କରିବି। ତାପରେ କଲି। କିଛି ଦିନ କଲା ପରେ ତାପରେ ଆମର ଡିସିସନ୍ ହେଲା କି ଭାଇନା ଦୋକାନ ଦେବେ। ତ ଦୋକାନ ଦେବା ପାଇଁ ଡିସିସନ୍ ନେଇଗଲେ, କିନ୍ତୁ ଆମକୁ ଘରଟେ କେଉଁଠି ମିଳିଲାନି, ଯେ ଭଡ଼ା ଘର ବି ଇଭେନ୍ ହଉ ତ ମିଳିଲାନି କି ଦୋକାନଟା ପୁରା ଷ୍ଟେବୁଲ୍ କରି ରଖିବା ପାଇଁ। ତ ତାପରେ କିଛି ଦିନ ବାସ୍ ମାସେ 2 ମାସ ଖଣ୍ଡେ ମୁଁ ଲକ୍ଷ୍ମୀ ଉପାସ କରିଛି, ଅଟୋମେଟିକ୍ ଜଣେ ଆଣିକି ଆପେ ଆପେ ଚାବି ଦେଇଦେଲେ। କହିଲେ କି ଆମର ଏଇ ଘରଟା ଆମେ ପଳେଇବୁ ତ ସବୁ ବାହାରକୁ, ତମେ ଏଇଠି ଏଇ ଘରଟାରେ ଦୋକାନ କରିବା ପାଇଁ ତ ଚାହୁଁଛ କ'ଣ, ଏଇଠି କର। ତ ତାପରେ ମୁଁ ଖୁସି ହେଇଗଲି, ଯାହା ହଉ, ମାର ଲକ୍ଷ୍ମୀ ଉପାସ କରୁ କରୁ କିଛି ତ ଗୋଟେ ବାଟ ଆସିଲା। ତ ତାପରେ ସେଠୁ ଦୋକାନ ହେଲା। ଦୋକାନ ହେଲା ପରେ ଦୋକାନ ବି ଭଲ ଚାଲିଲା। ତ ଭଲ ଚାଲିଲା, ବହୁତ ପଇସା ବି ଭଲ ଅର୍ଣ୍ଣିଂ ହେଲା। ତାପରେ ନା କ'ଣ ହେଲା, କିଛି କେଉଁ କାରଣ ପାଇଁ କି କ'ଣ, ମୁଁ ପୁଣି ଗୁରୁବାର ଉପାସ ଛାଡ଼ିଦେଲି। ତ ଗୁରୁବାର ଉପାସ ତ କରୁଥିଲି, ସେଇ ଗୁରୁବାର ଉପାସ କରିକି ହିଁ ଭାଇନାଙ୍କୁ ଗୋଟେ ଇନକମ୍ କରିବାର କିଛି ସୋର୍ସ ମିଳିଥିଲା। ତାପରେ ମୁଁ ଛାଡ଼ିଦେଲି। ଯେତେବେଳେ ଛାଡ଼ିଦେଇଛି, ପ୍ରାୟ ଧୀରେ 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 ପୁଣି ଦୋକାନ ୱିକ୍ ହେବାକୁ ଲାଗିଲା, ଯେମିତିକି ଲୋକ ବହୁତ ସାରା ବାକି ନେଇଗଲେ। ଦୋକାନ ପୁଣି ମାନେ ପୁରା ପୁରା ଯେଉଁ କୁହନ୍ତି ନା ନିମ୍ନ ସ୍ତରକୁ ପଳେଇଲା। ତାପରେ ସେଠୁ ମୁଁ ଭାବିଲି, ହଁ ବୋଧେ ଏମିତି କି ଭାଇନାଙ୍କର ତ ନିହାତି କିଛି ଭୁଲ ଅଛି, କହିବିନି। କିନ୍ତୁ ମୁଁ ଯେତିକି ଜାଣିପାରିଲି କି ମୁଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ଉପାସ କରୁଥିଲି ନା, ତ ଛାଡ଼ିଦେଲି, ଛାଡ଼ିଦେଲି, ପୁଣି ଛାଡ଼ିଦେଲି, ମାନେ ଅବହେଳା। ହଁ, ଏମିତି ଏତେ ସେତେବେଳେ ମୋର ମାନେ ଏବେ ଯେତେ ମୁଁ ସବୁ ଜିନିଷକୁ ସିରିୟସଲି ନେଉଛି, ସେତେବେଳେ ସେତେ କିଛି ନଥିଲା। ବାକି ହଁ, ଏମିତି ଏମିତି ନର୍ମାଲି ଛୋଟ ଛୁଆଙ୍କ ଭଳିଆ ଏମିତି ବୁଝିଥାଏ। ତାପରେ ସେଠୁ ପୁଣି ୱାନ୍ ଇୟର୍ ଛାଡ଼ି ଦେଇଥିଲି ପୁରା। ତାପରେ ସେଠୁ ୱାନ୍ ଇୟର୍ ଯେମିତି ଛାଡ଼ିଦେଲି, ଦେଖିଲି ଏତେ ସାରା ପ୍ରୋବ୍ଲେମ୍। ପୁଣି ସେଠୁ ମାଆକୁ କ୍ଷମା ମାଗିକି ପୁଣି ସେଠୁ ସେଇ ଗୁରୁବାର ଅରୁଆ ଖାଇବା। ଏବେ ଆମକୁ କିଛି କରିବା ପାଇଁ ପଡ଼ିବନି। ଗୁରୁବାର ଅରୁଆ ଖାଇବା, ମୁଣ୍ଡ ଧୋଇବା, ବାସ୍ ଧଳା ନାଲିର ଲୁଗା ପିନ୍ଧିବା। ଯେମିତି ଆମ ହାଉସ୍ ୱାଇଫ୍ ମାନେ ନର୍ମାଲି ଆମ ପାଇଁ ଗୁରୁବାରଟା ହେଉଛି ସବୁଠୁ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ତ ସେଇଟା ଟିକେ ଆମେ ଭଲସେ ପୁରା ମନରୁ କରିବା ଉଚିତ। ତ ତାପରେ କଲି। ତାପରେ ଧୀରେ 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 ଧୀରେ, ସତ କହିବି, ବିଲକୁଲ ମୁଁ ମିଛ କହିବି। ବାବୁ, ଏ କ'ଣ ବାଛୁଛୁ ଏମିତି? ହଁ, ମୁଁ ଗୋଟେ ଗୋଟେ ଥୋଉଛି, ଗୋଟେ ଗୋଟେ ଏମିତି କୁଟା କାଠି ଲଗେଇ ଥୋଇ ଦେଉଛି। କାଟେ ତାକୁ ତ, କାଟେ ସେଟାକୁ। ତ ଧୀରେ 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 ଆର୍ଥିକ ପରିସ୍ଥିତି ସୁଧୁରିଲା। ଆଉ ମୁଁ ନୁହେଁ ଏକା, ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ବି ଆର୍ଥିକ ପରିସ୍ଥିତିରେ ବହୁତ ଖରାପ ଥିଲା ସେମାନଙ୍କର। ତ ସେମାନେ ବି ମୋତେ ବେଳେବେଳେ ଇନଷ୍ଟାରେ କଲ୍ କରିକି ବା ଦେଖା ହେଲେ କୁହନ୍ତି କି ଦିଦି, ଆମେ ଆପଣଙ୍କ ଠାରୁ ଦେଖିକି ଗୁରୁବାର ଉପାସ କରିଛୁ, ତ ନିହାତି ଆମକୁ ସତରେ ଫଳ ମିଳିଛି। ଆଉ ହଁ, କହି ରଖିବି, ଆପଣମାନେ ଯେଉଁମାନେ ବି ଆର୍ଥିକ ପରିସ୍ଥିତି ଖରାପ ରହୁଛି, ଦେଖନ୍ତୁ, ଆମେ ସବୁଦିନ ତ ଉଷୁନା ଭାତ ଖାଉଛେ। ଗୁରୁବାରଟା ବାସ୍ ଅରୁଆ ଟିକେ ଖାଇ, ମୁଣ୍ଡ ଧୋଇ ମା ଲକ୍ଷ୍ମୀଙ୍କୁ ଟିକେ ପୂଜା କଲେ ନା, ଦେଖିବେ ଆପଣମାନଙ୍କୁ ଅଟୋମେଟିକ୍ ଶାନ୍ତି ଆସିଯିବ ଆଉ ଆର୍ଥିକ ପରିସ୍ଥିତି ବି ବହୁତ ସୁଧାର ଆସିବ ଆପଣମାନଙ୍କର। ସ୍ପେଶାଲି ମନ ଆତ୍ମା ନିର୍ମଳ ରଖିବେ। କେବଳ ଗୁରୁବାର ଯେ ଭୋକିଲା ଲୋକକୁ ଖାଇବାକୁ ଦେବା, ଗୁରୁବାରରେ ହିଁ କଳା କୁକୁରକୁ ଖାଇବାକୁ ଦେବା, ହେଇଟା ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଭାବିବେ ଗୁରୁବାର, ପ୍ରତ୍ୟେକ ଦିନ ଆପଣମାନେ ଖାଇବାରେ ପରିବର୍ତ୍ତନ ନ କରନ୍ତୁ, କିନ୍ତୁ ସାହାଯ୍ୟ କରିପାରିବେ ଅନ୍ୟମାନଙ୍କୁ। ତା ସହିତ ଆପଣମାନେ ଭୋକିଲା ଲୋକଙ୍କୁ ସ୍ପେଶାଲି ଖାଇବା ପାଇଁ ଦେବେ, ଦେଖିବେ କେତେ ସୁଧାର ଆସିବ ଆପଣମାନଙ୍କ ଜୀବନରେ, ଯେଉଁଟାକି ମୁଁ ଫିଲ୍। ବାବୁ, କ'ଣ?
ବିରୁଡ଼ି ଗୋଡଉଛି ଗୋଟେ।
ତତେ କାହିଁ ବିରୁଡ଼ି ଗୋଡ଼ଉଛି?
ମୁଁ ବାଥରୁମ୍ ଘରକୁ ଯାଇଥିଲି, ସେଠି ବର୍ଷା କରୁଛି।
ତୁ ଚୁପ୍ ଏଇଠି ବସେ, ମୁଁ ଗାଧେଇବି ତତେ। ସେ ବେକରେ ମଇଳା ଲାଗିଛି, ମୁଁ ଗାଧେଇବି ତତେ। ତୁ ଆପେ ଆପେ ଗାଧେଇବା ଆବଶ୍ୟକ ନାହିଁ। ତ ସେଥିପାଇଁ କହିଲି କି ଆପଣମାନେ ମନ, ଆତ୍ମା, ଅନ୍ତର ନିର୍ମଳ କରିକି ଯେକୌଣସି ଉପାସ କରୁଛନ୍ତି କରିବେ। ଆଉ କୂଟ କପଟ ତ ଜମା ବି ରଖିବେନି, ଜମା ବି ରଖିବେନି। ଯଦି କାହା ଉପରେ ରାଗୁଛନ୍ତି, ତ ସେଇ ଗୋଟେ ମୁହୂର୍ତ୍ତରେ ସେ ଫ୍ରଣ୍ଟରେ ରାଗନ୍ତୁ, ତାପରେ ପୁଣି ସେ କଥା ଭୁଲି ଯାଆନ୍ତୁ, ପୁଣି ତାକୁ ପଛରେ କ୍ଷମା କରିନିଅନ୍ତୁ। ତାର ତ ନୁହେଁ ଯେ ପୁରା ଯେଉଁମାନେ ପୁରା ଅତି ଆପଣଙ୍କୁ ଇଏ କରୁଥିବେ କ୍ଷମା କରିବେ, ସେଇଟା ନାହିଁ, ସେ ଲୋକଟାରୁ ଦୂରେଇ ଯିବେ। ବାକି ନର୍ମାଲି କିଛି ଜିନିଷ ଥାଏ ଆମ ଲାଇଫ୍ରେ, ଯଦି ଆପଣମାନେ କାହାକୁ ଘୃଣା ବି କରୁଛନ୍ତି ନା, ତାକୁ ଭୁଲି ଯାଆନ୍ତୁ, ତାପରେ ରାଗ ରଖନ୍ତୁନି, ତାକୁ ଭୁଲି ଯାଆନ୍ତୁ। ତ ସେମିତି ଥାଏ। ତ ଆପଣମାନେ ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କର ସୁଧାର ନ ଆସିବ ଯଦି ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ବେଶୀ କଥା ହେବିନି, ମୁଁ ମୋର ଛତୁ ତରକାରୀ ବନେଇଦିଏ। ମୋତେ ଯେଉଁ ପଚାରିଥିଲେ ବୋଲି ଆପଣମାନେ, ମୁଁ କହିଥିଲି ଗୁରୁବାର ଉପାସ କାହିଁକି କରୁଛି ଆଉ କେମିତି କରୁଛି। କିଛି ନାହିଁ, ଆପଣମାନେ ନର୍ମାଲି ଆପଣଙ୍କ ଘରେ ଯାହା ଭୋଗ ଥିବ ସେଇଟା ମା ଲକ୍ଷ୍ମୀ ପାଖରେ ପୂଜା କରିବେ। ପୂଜା କରିକି ଆପଣମାନେ ସେଇ ପାଦୁକଟା ପାଇବେ। ଦିନ ଯାକ ସାଧା ହିଁ ଖାଇବେ, ପିଆଜ ରସୁଣ ଖାଇବେନି, ସାଧା ଖାଇବେ। ସାଧା ଖାଇକି ଉପାସଟା କରିବେ। ଆଉ ଖାଇବାରେ କେବେ କମ୍ପ୍ରମାଇଜ୍ କରିବେନି, କାହିଁକିନା ଆପଣମାନଙ୍କ ମନ ଯେତେ ଥର ଚାହିଁବ ସେତେ ଥର ଆପଣମାନେ ସାଧା ଖାଇବେ। କାରଣ ଆତ୍ମା ହେଉଛି ହିଁ ଭଗବାନ, ଭଗବାନ ଆଉ କିଛି ନାହାନ୍ତି। ଛାତି, ଆମ ଶରୀର ଭିତରେ ଯେଉଁ ଧକ୍ ଧକ୍ଟା ନା, ସେଇଗୁଟା ହିଁ ହେଉଛି ଆତ୍ମା, ସେଇଟା ହିଁ ପରମାତ୍ମା, ସେଇ ହିଁ ଭଗବାନ, ସବୁ କିଛି ସେଇ। ତ ବାସ୍ ସେ ଶାନ୍ତି ହେବା ଦରକାର ଆଉ ନିଜର ଅନ୍ତରାତ୍ମାକୁ ନିର୍ମଳ ରଖିବା ଦରକାର। ଅନ୍ତରାତ୍ମା ନିର୍ମଳ ରହିଲେ ନା, ସେ ଭଗବାନ ହିଁ ରହିଲେ ଆପଣମାନଙ୍କ ମନରେ। ଏମିତି ରହିଲେ ନା, ନିହାତି ନିହାତି ଆପଣମାନେ ଦେଖିବେ ଆର୍ଥିକ ପରିସ୍ଥିତି ସୁଧାର ଆସିବ। ତ ଚାଲନ୍ତୁ, ମୁଁ ମୋର ଛତୁ ତରକାରୀ ବନଉଛି।
ଠିଆ କଲେ ହବ ନା?
ହଁ, ତାକୁ ସେମିତି ବାର ବାର ଠିଆ କଲେ ସେ ଚାଲିବ। ଗୋଡ଼ ଦିଟାକୁ ମାଗିକି ଆଣିଛୁ? ହଁ, ଗୋଟେ ଚାଲିବୁନୁ, ରଙ୍ଗ ବାହାର କରୁଛୁ ଗୋଟେ। ତୋ ସାଙ୍ଗରେ ପିଲା ଚାଲିକି ଡେଇଁକି ଗଲେଣି। ଅତି ଗେଲ କଲାରୁ ଅତି ଫୁଲେଇ ହେଉଛି, କିଛି ନ କହିଲା ଖୁଣୁ। ହଁ, ତୋ ସାଙ୍ଗ ପିଲା ଚାଲି, ବାବୁ ଭାଇ ଯେତେବେଳକୁ ଚାଲିକି ଦୌଡ଼ିଲାଣି, ହଜି ସାରିଲାଣି କୁଆଡ଼େ ଯାଇକି କଟରେ ବସିକି, ଘରୁ ବାହାରିବାକୁ ନାହିଁ ଶୁଣ୍ଠା। ବା ଚାଲେ, ଆସେ, ଆ, ଚାଲିକି ପଳେଇଆ ଆ। ମୋ ପୁଅ କେତେ ଅପମାନ ଖାଇଲା ଲୋ। କେତେ ଦିନ ସେମିତି ପାପାଟି ପଛଆଡ଼ୁ ତ ଢେରା ଦେଇଥିବେ। ହଁ, ମା ରାମଚଣ୍ଡୀ ମୋ ପିଲା, ମା ରାମଚଣ୍ଡୀ ମୋ ପିଲା, ମା ରାମଚଣ୍ଡୀ ମୋ ପିଲା। ଆଣ ଆଣ, ତମକୁ ମୋର ଆଣ, ତମେ ଟିକେ ଏମିତି କର, ସେ ଚାଲିବ, ଆମ କଥା ଶୁଣୁନି। କୋଢ଼ିଆଟା, କୋଢ଼ିଆଟା। ହଁ।
ହଁ, ତୁ ପଡ଼ିବୁନି। ତୁ ଚାଲିପାରୁନି, ହାତ ଦିଟା ସେଟା ଜୋରିଆ ହଲଉଛି। ହଁ, ଚାଲ। ତ ଦେଖିପାରୁଥିବୁ କି ହଇରାଣ କରୁଛି, ଚାଲୁନି ଲୋ ବୋପା ମା, ମରିଯିବି। ନାଇଁ, ସେ ଆଉ ଚାଲିବନି, ହେଇଗଲା ସେତିକି, ସେତିକି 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 ଚାଲୁ, ସେତିକି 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 ସେତିକି। ତ କାହିଁ କ'ଣ ସାର୍ଟ ଖୋଲିଦିଅ ତାର।
ସାର୍ଟ ଖୋଲିବ ଆଉ
ଚାଲିଲା, ଚାଲିଲା, ଚାଲିଲା। ସେ ଟିକେ କ'ଣ ଡରି ଯାଉଛି କି କ'ଣ କେଜାଣି। ତା ପେଟ ଗୁଡ଼ା ଏମିତି କିଏ ରାମ୍ପି ଦେଲା ଲୋ? ହଁ, ଏଇ ତା ପେଟ ଗୁଡ଼ା ଏମିତି କିଏ ରାମ୍ପିଛି ସକାଳୁ? ତା ସେ ନିଜେ ନିଜେ ରାମ୍ପିଛି ବୋଧେ ସେ ଖଡ଼ୁରେ। ହଁ, ତୋ ବାପା ବୋଧେ ତୋତେ ରାତିରେ ରାମ୍ପି ଦେଇଛି ପଦାର ବିଲ। ବାବୁ ଦେଖୁନି, ବାବୁଟା ବେଶୀ ବା। ମା ରାମଚଣ୍ଡୀ, ମୋ ପିଲା। ମା ପୁଣି ସେଟା ଓଲଟା ପ୍ୟାଣ୍ଟ ପିନ୍ଧେଇଛି, ଗୋଟେ ପାଦ ଷ୍ଟେପ୍ ପକଉଛି। ଭାଇନା ବହୁତ ପରିଶ୍ରମ କରୁଛନ୍ତି ତାକୁ ଚଲେଇବା ପାଇଁ। ସେ କେବଳ ଭାଇନାଙ୍କ କଥା ହିଁ ଶୁଣୁଛି, ଆଉ କାହା କଥା ଶୁଣୁନି। ନହେଲେ ସେ ଠୋପେ ଲୁହ ନାହିଁ ଆଖିରେ, ରୋଲ ବାଜି ଗାଁ ଯାକର। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ସେ ପଡ଼ୁ ମ, କଚଡ଼ି ଖାଉ, କ'ଣ ଡରୁଛ କାହିଁକି? ନ ପଡ଼ିକି ନ ପଡ଼ିଲେ କି ଚାଲି କମ ଦୁଷ୍ଟ ହଉଛି। ତାହେଲେ ତୁ ଉଠୁନୁ, ତୁ ଚଗଲା କନା ତାକୁ, ରହ, ଚାଲୁ। ନାଇଁ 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 ନାଇଁ, ଚାଲ ଚାଲ, ଚାଲୁନୁ ଚାଲୁନୁ ଚାଲୁନୁ। ଓଲଟା ପ୍ୟାଣ୍ଟ ତୋତେ କିଏ ପିନ୍ଧେଇଛି? ଆଉ ଚାଲିବନି, ଆଉ ଚାଲିବନି, ତା ଗୋଡ଼ କାଟିଲାଣି। ଚାଲିବ ତମେ ଗୋଟେ ଲାଗି ପଡ଼ିକି ପିଲାକୁ ଚଲଉଛ।
ହେଇକି ରହିଲେ ତାପରେ ଚାଲିଛି।
ତା ଗୋଡ଼ ଟିକେ ଷ୍ଟ୍ରେଙ୍ଗଥ ପାଉନି ହେଲା। ତାର ଦେଖୁଛ, ପଡ଼ିକି ପିଲା ଉଠିକି ପଡ଼ିକି ପୁଣି ଚାଲିବେ, ତାର ସେ ଚେଷ୍ଟା ଦେଖୁଛ କେତେବେଳେ? ନା, ତାକୁ ଖଟ ଉପରେ ବସେଇ ଦିଅ, ସେ ବଇଥିବ। ଆ ଆ ତ ଦବ ତତେ, ଦବ ତତେ, ଦବ ତତେ। ନାଇଁ, ସେ ଆଉ ଚାଲିବନି, ଚାଲିବନି ଆଉ ସେ। କୋଢ଼ିଆ, ଚୁପ୍। ଚାଲିବୁନୁ? ବୁଢ଼ା ହେଲା ଯଦି କାଖେଇ କାଖେଇ ବୁଲୁଥିବେ ସମସ୍ତେ। ଗୋଟେ ରଙ୍ଗ ଦେଖେଇଛି ଏଠି, କହିଲେ ମୁଁ ଗେଲ ବସର ହେବି ସାନ ବୋଲିକା। ରହିଲା ସେ ଷ୍ଟେ ହେଇକି ରାଗି ଯେମିତି ରଖେ ସେମିତି ରଖ। ଅତି ଗେଲ ବସର କାଢୁଛି ନା, ଲାଜ ମାଡୁଛି କଣ? ଏକାରେ ସେଟା ଅନେଇଛି ମ। ଇଆଡ଼େ ଅନା, ଇଆଡ଼େ ଅନଉନୁ। ଆରେ ଇଆଡ଼େ ଅନଉନୁ, ଲାଜ ମାଡୁଛି ଚାଲିବାକୁ, ଲାଜ ମାଡୁଛି। ହୁଁ, ଚିହ୍ନିଛୁ ମତେ କିଏ ସେ? ମୁଁ କଣ ବାପା ଜଙ୍ଘ ତଳେ ପଶିକି ରହିଛୁ? ଇଆଡ଼େ ସେ ଆ ଚାଲିବୁ, ଚାଲିଗା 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 ଚାଲିଗା। ତ ରେକର୍ଡ଼ିଂ କରିକି ସବୁ ରଖିବି, ମୁଁ ଦେଖିବି ସବୁ। ତୁ ବଡ଼ ହେଲା ବେଳେ ଯେତେବେଳେ ମୋତେ ଖାଇବାକୁ ନ ଦେବୁ, ସେତିକିବେଳେ ଦେଖେଇବି, ଦେଖ ବାପାର ମୋର କେତେ ପରିଶ୍ରମ କରିଛୁ ତୋତେ ଚଲେଇବା ପାଇଁ। ହଁ, ଚାଲେ ଚାଲେ। ହଁ, ନାଇଁ, ସିଏ ଆଉ ଚାଲିବନି, ଆଉ ଚାଲିବନି, ହେଇଗଲା ତାର। ତା 4ଟା ବେଳକୁ, 4ଟା ବେଳକୁ ତମେ ଏମିତି ଟିକେ କରିବ କ'ଣ? ତମ କଥା ଶୁଣୁଛ, ଆମ କଥା ଜମା ଶୁଣୁନି, ଡେଉଁଛି ଖାଲି ମୋ ପିଲା। କିଛି ହବନି, କିଛି ହେଇନି ତ, ସେ ଡରି ଯାଉଛି। ଡରୁଆ ତୋ ବାପା ତ ଆଜି ପର୍ଯ୍ୟନ୍ତ ଡରର ଡ ଅକ୍ଷର ଜାଣିନି, ତୁ କ'ଣ ଡରୁଆ ହଉଛୁ ତା ପେଟରୁ ଜନ୍ମ ହେଇକି? ହଁ, ଗୋଟେ ପାଦ ବି ଆଗକୁ ଏଇ ଗୁରୁଣ୍ଡୁ ଥା, ବୁଢ଼ା ହେଲା ଯାଏଁ ଗୁରୁଣ୍ଡୁ ଥା, ବୁଢ଼ା ହେଲା ଯାଏଁ ଗୁରୁଣ୍ଡୁ ଥା। ପିସ୍ତା ବାଦାମ ଖାଇ ତାକୁ ଦିଏ, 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 ଖାଇକି ପଛେ ଚାଲେ।